ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଗ୍ରାମର MV 80 ଗ୍ରାମରେ ଶବ ସତ୍କାର ସକାଶେ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଯାହାଫଳରେ ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ମଶାଣିକୁ ନେବା ପାଇଁ ରାସ୍ତା ନଥିବାରୁ ଧାନ ବିଲରେ ଚାଲି ଚାଲି ଶବ ବୋହିବା ଭଳି ଅଭାବନୀୟ ଦୃଶ୍ୟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ମଶାଣି ଓ ରାସ୍ତା ମହଜୁଦ ଥିଲା। ହେଲେ ହରିଜନ ସମ୍ପ୍ରଦାୟ ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି। MV 80 ଗ୍ରାମ ଏବଂ ବନ୍ଧୁଗୁଡ଼ା ସାହି ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଯାଉଛି। କାରଣ ଆଜିକୁ ଦୀର୍ଘ 40 ବର୍ଷ ହେବ ଏମାନେ ବନ୍ଧୁଗୁଡ଼ାଠାରୁ ଅଳ୍ପ ବାଟ ଦୂରତାରେ ଏକ ଜାଗାରେ ଶବ ସତ୍କାର କରି ଆସୁଛନ୍ତି।
ସେପଟେ ପଛେ ଠିଆ ହେଲେ ସିନା ହବ ଆମେ।
ଆମର ଶ୍ମଶାନ ପାଇଁ ଆମେ ଲାଗିଛୁ ସାର୍। ଆଜିକୁ 60-70 ବର୍ଷ ହେଇଗଲା, ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, DSB ପାଖରେ, SB ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି ନା ସେଇ ଜାଗା ଆମକୁ ଛାଡ଼ୁନାହାନ୍ତି। ମଙ୍ଗାଳି ଖରବ ମାନେ ଖୋଲବା ଆଉ ତାପରେ ତାପସ ବୈରାଗୀ, ଏ ଦୁଇ ଜଣ କିଛି ଛାଡ଼ୁନାହାନ୍ତି। ଆଉ ସବୁବେଳେ ଆମର ସାଙ୍ଗରେ ଗଣ୍ଡଗୋଳ ସୃଷ୍ଟି ବଦେଇକିରି ସବୁବେଳେ। କାଲି ଗୋଟେ ଲାଶ ମରିଗଲେ, ତାଙ୍କୁ ନେବା ବେଲେ ଆମର ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇକିରି ଖାବଡ଼ା ହେଇକିରି ସବୁ ଆମେ ତାକୁ ପୁଟି ମାନେ ଜଲେଇକିରି ଆମେ ଆସିଲୁ। ତାହେଲେ ଏଇ ସାଇଜ ଯାକ ଆମେ ଯଦି ନ ପାଇବୁ ବୋଲେ କ'ଣ କରାଯିବ? ଆପଣଙ୍କ ପାଖରେ ଏତିକି ପାଇଁ ଆମେ ଅନୁରୋଧ। ଆଉ ଯେତେବେଳେ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ତାଙ୍କେ ଗଣ୍ଡଗୋଳ କରିବା ବେଲେ ଯେତେବେଳେ ମାନେ ଲାଶ ନେଇକିରି ଯାଉଛୁ, ସେତେବେଳେ ସମସ୍ତେ ଆସିକିରି ଗଣ୍ଡଗୋଳ କରୁଛନ୍ତି। କାହାର ସାଙ୍ଗରେ ଆମେ କ'ଣ କରିବୁ ଆଜ୍ଞା? ସବୁବେଳେ ସେମିତି ଗଣ୍ଡଗୋଳ ଚାଲୁଛି। ଆପଣ ଯଦି ସେଇ ଜିନିଷଟା ଯଦି ତୁମେ ଦେଇପାରିବ, ତାହେଲେ ଆମର ଏଇ ଯେଉଁ ବନ୍ଧୁଗୁଡ଼ାର ଯେତେ ଫ୍ୟାମିଲି ଅଛନ୍ତି, ଆଜିକୁ ଧରିକିରି ଗୋଟେ 25 ବର୍ଷ ହେଲା, 25 ଫ୍ୟାମିଲି ଅଛୁ, ସମସ୍ତେ ବହୁତ ଦୁଃଖରେ ଆମେ ପଡ଼ିକିରି ଅଛୁ। ଆଉ ଯଦି ଏଇଟା ଯଦି ତୁମେ ଆପଣ ଯଦି ନ ବୁଝିବ, ତାହେଲେ କାଲିକୁ ଆମେ ଅନନା ଗୋଟେ କରାଯିବ।
କହିବି। ମୁଁ ଶ୍ରୀମାନ ସନ୍ତୋଷ ପଡ଼, ଗ୍ରାମ MV 80 number, panchayat Lugel, dist Malkangiri, MV 80 number Bandhuguda. ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତାର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି। ଏହା ବିଷୟରେ ଆମେ ତହସିଲଦାର, ଥାନା, ପଞ୍ଚାୟତ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇଛୁ, ଦାବି କରିଛୁ, ତଥାପି ଏହାର ପଦକ୍ଷେପ କେହି ନେଇ ପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଯେ ଏହା ବିଷୟରେ କିଛି ଆଲୋଚନା କରି ଆମର ଏଇ ଜିନିଷଟାକୁ ଆମକୁ ଗ୍ରହଣ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ।
ପଦା ପାଇଁ ଆମେ ବହୁତ ଦିନ ହେଲା ଇଏ କରୁଛୁ। 10-50 ବର୍ଷ ହେଲା ଏଇଠି ବାସନଜାର ରହିକରି ଆମକୁ କିଛି ବି ଉନ୍ନତି ହେଉନାହିଁ। ଲୋକର ବାଡ଼ ଡେଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ଆମେ ଯା ଆସ ହେଉଛି। ଆମେ ଥାନାରେ ଦେଲୁ, କୋର୍ଟରେ ଦେଲୁ, BDO ପାଖେ ଦେଲୁ, ତହସିଲଦାର ପାଖେ ଦେଲୁ, କେଉଁଟା ବି ଆମକୁ ଉନ୍ନତି ହେଲା ନାହିଁ। କାଲି ପରଦିନ ଲୋକ ଗୋଟେ ମରିଗଲେ। ଏବେ ଦେଖ କେତେ ଅସୁବିଧାରେ କେତେ ପାଣି ଡେଇଁ କରି ଏଟା ସେଇଟା ନେଇକରି ସେ ମଶାଣିରେ କିଏ ରାତିରେ କଟିଗଲା, ଏଟା ହେଲା, ସେଇଟା ହେଲା, ଗୋଡ଼ କାର କାଟିଗଲା, କେତେ ଅସୁବିଧା ହେଇକରି ସେଇଟାକୁ ଆମେ ଦହନ କରି ଆସିଲୁ। ଏଇଟା ପାଇଁ ଆମକୁ ଆମେ ସରକାରକୁ ଆମେ ଜଣାଉଛୁ, ଆମକୁ କେଉଁଟା ବି ଟିକେ ରାସ୍ତାଘାଟ କି ଏଇଟା କି ସେଇଟା ଟିକେ ଦେଲେ, ମଶାଣି ପଦା ଟିକେ ଦେଲେ ଆମକୁ ଟିକେ ଭଲ ହେବ ବୋଲିକରି ଭାବୁଛୁ ସିନା, ଆମକୁ କେଉଁଟା ମିଶା ସୁବିଧା ହେଉନାହିଁ। ଏ ସୁବିଧା ଯଦି ଆମକୁ ହେବ ବୋଲିକରି ଆମେ ସରକାର ପାଖରେ ଅନୁରୋଧ କରୁଛୁ।
କିନ୍ତୁ MV 80 ଗ୍ରାମର ତାପସ ବୈରାଗୀ ଓ ମଙ୍ଗଳା ଖୁରାମି ଏହି ଦୁଇ ଜଣ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡ଼ି ବସି ଚାଷ କରୁଥିବା ଅଭିଯୋଗ ଆଣିଛନ୍ତି ଆଦିବାସୀ ନିରୀହ ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବୁଲି ବୁଲି ଏମାନେ ନୟାନ୍ତ ହୋଇଗଲେଣି।
ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦକୁ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଅହରିବ ନାହିଁ ବୋଲି ବନ୍ଧୁଗୁଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।